ପାଖରେ ଦରବା ଡିଭିଜନର ଯେଉଁ ଏରିଆ କମିଟି ମେମ୍ବର ହିସାବରେ କାମ କରୁଥିଲି, ସେ ମିସ୍ ଦେବେଶୋଡ଼ି ହିଂସାର ରାସ୍ତା ଛାଡ଼ିକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଛି। ସେ ଦରବା ଡିଭିଜନରେ 2012 ଠାରୁ କାମ କରୁଥିଲି। ସେ ଏରିଆର ବହୁତ ସାରା ଗୁଡ଼ାଏ ଇନସିଡେଣ୍ଟରେ ସେ ଇନଭଲ୍ଭ ବି ଥିଲି। ସେ ଦେଖିଲେ କି ଯେମିତି ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତୁଳସୀ ଏରିଆର ଯେ ପ୍ରକାରର ବିକାଶ କାମ ହେଉଛନ୍ତି। ତାପରେ ମୁଖ୍ୟ ଯେଉଁ କାରଣ ଅଛି ତାର ସରେଣ୍ଡର କରିବା ପାଇଁ, ସେ ଅଛି କି ସବୁବେଳେ ମାଓ ପାର୍ଟିରେ ମାନେ ଲେଡ଼ିଜ୍ ମାନଙ୍କ ଅଗେନ୍ଷ୍ଟ, ସ୍ତ୍ରୀମାନଙ୍କ ଅଗେନ୍ଷ୍ଟ ଡିସ୍କ୍ରିମିନେସନ୍ କିଆଯାଉଛି। ତାଙ୍କୁ ମାନେ ଯେଉଁ କାମ ଦିଆଯାଉଛି, ବହୁତ ଗୁଡ଼ାଏ ବେଳେ ମାନେ ମିସଲେନିୟସ୍ କାମ ହିଁ ଦିଆଯାଉଛି। ତାଙ୍କୁ ସଦାବେଳେ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଉଛି, ତାଙ୍କୁ ନିଗ୍ଲେକ୍ଟ କିଆଯାଉଛି ସବୁବେଳେ। ସେ ଦେଖିକି ସେ ହଇରାଣ ହେଇକି ଡିସାଇଡ଼୍ କଲେ କି ସେ ହିଂସାର ରାସ୍ତା ଛାଡ଼ିବେ ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତାର ନାଁ ଅଗେନ୍ଷ୍ଟ ଆମ ଗଭର୍ଣ୍ଣମେଣ୍ଟର 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା।